ଶହୀଦଙ୍କ ସ୍ମୃତିରେ ଘସିପୁରାରେ ରକ୍ତଦାନ କଲେ ଯୁବବର୍ଗ। ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ସ୍ମୃତିରେ ଆଜି ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଳାକାର ସଂଘ ପକ୍ଷରୁ ଘସିପୁରାସ୍ଥିତ ହୋଟେଲ ଗାୟତ୍ରୀରେ ଆୟୋଜିତ ଏହି ଶିବିରରୁ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସଂଘ ସମ୍ପାଦକ ରାଜକିଶୋର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ଯୁବ ବିଜେପି ନେତା ଯଜ୍ଞ ପ୍ରସାଦ, ସମାଜସେବୀ ନିତ୍ୟାନନ୍ଦ ବହି, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ମେଜର ଅଭିମନ୍ୟୁ ସାହୁ, ସମ୍ପାଦକ ସନ୍ତୋଷ କୁମାର ଦାସ, ଅବସରପ୍ରାପ୍ତ ହାବିଲଦାର ବାବୁଲି ଚରଣ ବେହେରା, ଝାନ୍ସୀରାଣୀ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ବହୁ ବୀର ଯବାନ ନିଜର ପ୍ରାଣକୁ ଜଳାଞ୍ଜଳି ଦେଇଛନ୍ତି ଦେଶ ମାତୃକାର ସେବା ପାଇଁ, ଆଉ ସୁଶାନ୍ତ ଖୁଣ୍ଟିଆ ସେମାନଙ୍କ ଭିତରୁ ଅନ୍ୟତମ। ଏଇ ନିକଟ ଅତୀତରେ ଓଡ଼ିଶାର ଗର୍ବ ଗୌରବ, ଆମର ଭୂମିପୁତ୍ର ସୁଶାନ୍ତ ନିଜର ଜୀବନକୁ ନକ୍ସଲ ଆନ୍ଦୋଳନରେ ଦେଇଛନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ବଳିଦାନ ଉଦ୍ଦେଶ୍ୟରେ ଆଜି ଆମେ ଏଠି ରକ୍ତଦାନ ଶିବିର ଆୟୋଜନ କରୁଛୁ।
ବହୁ ଯୁବଗୋଷ୍ଠୀ ଉପସ୍ଥିତ ରହି ଶିବିର ପରିଚାଳନାର ନେତୃତ୍ୱ ନେଇଥିଲେ। ଉପଖଣ୍ଡ ଚିକିତ୍ସାଳୟ ରକ୍ତଭଣ୍ଡାର ପକ୍ଷରୁ ଡାକ୍ତର ବେଞ୍ଜାମିନ୍ ସିର୍କାଙ୍କ ନେତୃତ୍ୱରେ ଆଟେଣ୍ଡାଣ୍ଟ ରବୀନ୍ଦ୍ର କୁମାର ଜେନା, ବଙ୍ଗୁଳି ଚରଣ ସାହୁ, ନର୍ସ ସସ୍ମିତା ଦେହୁରୀ, ଲକ୍ଷ୍ମୀପ୍ରିୟା ସାହୁ, ରମାକାନ୍ତ ମହାନ୍ତି, ଶରତ ଚନ୍ଦ୍ର ଓଝା, ଡିଓ ଅଶୋକ କୁମାର ସୁର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଆଜି ଶିବିରକୁ ସ୍ଥାନୀୟ ଯୁବଗୋଷ୍ଠୀ ପରିଚାଳନା କରିବାରେ ସହଯୋଗ କରିଥିଲେ। ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।